ନମସ୍କାର ସମସ୍ତଙ୍କୁ, ସ୍ୱାଗତ କରୁଛି ଡିଏମ୍ ଲେକ୍ଚର ଚ୍ୟାନେଲକୁ। ଆଜି ଆଲୋଚନାର ବିଷୟ ରହିଛି ରାଜନୈତିକ ଦଳ ବିଷୟରେ। ଯେ ରାଜନୈତିକ ଦଳ ବିଷୟରେ ଆଜି ଆଲୋଚ୍ୟ ବିଷୟ ରହିଛି, ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଇଏ ହେଉଛି ଆରମ୍ଭ। ଏମିତି ଏଇଟା ହେଉଛି ଆମେ ଆରମ୍ଭ କଲେ ଯେ ରାଜନୈତିକ ଦଳମାନଙ୍କ ବିଷୟରେ ଆଲୋଚନା। ଏମିତି ରାଜନୈତିକ ଦଳମାନଙ୍କର ଆଲୋଚନା ଜାରି ରହିବ ଯେ ପର୍ଯ୍ୟନ୍ତ ଆମେ ପୁଙ୍ଖାନୁପୁଙ୍ଖ ଜ୍ଞାନ ରାଜନୈତିକ ଦଳ ବିଷୟରେ ଆହରଣ କରିନେ, ସେ ପର୍ଯ୍ୟନ୍ତ ରାଜନୈତିକ ଦଳ ରିଲେଟେଡ଼ କ୍ୱେଶ୍ଚନ୍ ମୁଁ ଅପଲୋଡ଼ କରୁଥିବି। ଆପଣମାନେ ଦେଖନ୍ତୁ ଏବଂ ଅଧିକରୁ ଅଧିକ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ଯଦି ଏପର୍ଯ୍ୟନ୍ତ କରିନାହାନ୍ତି, ନୂଆ ଯଦି ଦେଖୁଛନ୍ତି, ଚ୍ୟାନେଲଟିକୁ। ନମ୍ବର 1, ଭାରତରେ କେଉଁ ମସିହାରୁ ମିଳିତ ବା ମେଣ୍ଟ ରାଜନୀତିର ଯୁଗ ଆରମ୍ଭ ହେଲା? ମିଳିତ ବା ମେଣ୍ଟ ରାଜନୀତିର ଯୁଗ ଆରମ୍ଭ ହେଲା, ଉତ୍ତର ହେଉଛି 1967 ବା 1967 ମସିହାରୁ। ନମ୍ବର 2, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ ଥିଲେ? ଏଇଟା ମଧ୍ୟ ଆପଣମାନେ ଜାଣିଥିବେ ନିହାତି। ଉତ୍ତରଟା କ'ଣ ହେବ? ପ୍ରଥମ ସଭାପତି, ଉତ୍ତର ହେଉଛି ଉମେଶ ଚନ୍ଦ୍ର ବାନାର୍ଜୀ। ନମ୍ବର 3, କେଉଁ କଂଗ୍ରେସ ନେତା ସ୍ୱରାଜର ଆହ୍ୱାନ ଦେଇଥିଲେ? ଏଇଟା ମଧ୍ୟ ଆପଣମାନେ ଜାଣିସାରିଥିବେଣି। ସ୍ୱରାଜର ଆହ୍ୱାନ ଦେଇଥିଲେ, ଉତ୍ତର ହେଉଛି ବାଳ ଗଙ୍ଗାଧର ତିଳକ। ବାଳ ଗଙ୍ଗାଧର ତିଳକ ହେଉ ସ୍ୱରାଜର ଆହ୍ୱାନ ଦେଇଥିଲେ। ନମ୍ବର 4, ଭାରତୀୟ ଜନତା ପାର୍ଟିର ମୂଳ ନାମ କୁହାଯାଉଥିବା ଜନସଂଘର ପ୍ରତିଷ୍ଠାତା କିଏ ଥିଲେ? ଭାରତୀୟ ଜନତା ପାର୍ଟିର ମୂଳ ନାମ ଜନସଂଘର ପ୍ରତିଷ୍ଠାତା, ଉତ୍ତର ହେଉଛି ଶ୍ୟାମା ପ୍ରସାଦ ମୁଖାର୍ଜୀ। ନମ୍ବର 5, ଭାଜପା କେଉଁ ମସିହାରେ ଗଠିତ ହୋଇଥିଲା? ଭାଜପା କେଉଁ ମସିହାରେ ଗଠିତ ହୋଇଥିଲା? ଉତ୍ତର ହେଉଛି 1980। ନମ୍ବର 6, 1984 ମସିହାରେ ସାଧାରଣ ଲୋକସଭା ନିର୍ବାଚନରେ ଭାଜପା କେତୋଟି ଆସନ ପାଇଥିଲା? ଉତ୍ତର ହେଉଛି ଦୁଇଟି ଆସନ ପାଇଥିଲା। ନମ୍ବର 7, କେଉଁ ମସିହାର ଲୋକସଭା ନିର୍ବାଚନରେ ଭାଜପା ଏକାକୀ 282ଟି ଆସନ ରୂପରେ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିଛି? ଉତ୍ତର ହେଉଛି 2014। ନମ୍ବର 8, 1920 ମସିହା ଅକ୍ଟୋବର 17 ତାରିଖ ଦିନ କେଉଁଠି ଭାରତୀୟ କମ୍ୟୁନିଷ୍ଟ ଦଳ ଗଠିତ ହୋଇଥିଲା? ଉତ୍ତର ହେଉଛି ତାସକେଣ୍ଟ। ନମ୍ବର 9, ଭାରତୀୟ କମ୍ୟୁନିଷ୍ଟ ଦଳର ବିଭାଜନ କେଉଁ ମସିହାରେ ଘଟିଥିଲା? ଭାରତୀୟ କମ୍ୟୁନିଷ୍ଟ ଦଳର ବିଭାଜନ ଘଟିଥିଲା 1964 ମସିହାରେ। ନମ୍ବର 10, 1952 ମସିହାରେ ଅନୁଷ୍ଠିତ ପ୍ରଥମ ଲୋକସଭା ନିର୍ବାଚନରେ ଭାରତୀୟ ଜାତୀୟ କଂଗ୍ରେସକୁ କେତୋଟି ଆସନ ମିଳିଥିଲା? ଉତ୍ତର ହେଉଛି 364। ନମ୍ବର 11, 1975 ମସିହା ଜୁନ୍ 25 ତାରିଖ ମଧ୍ୟରାତ୍ରିରେ କେଉଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଘଟଣା ଭାରତରେ ଘଟିଥିଲା? ଇଏ ହେଉଛି ଭାରତର ପ୍ରଥମ ଇତିହାସ, ଯାହାକି ଉତ୍ତର ହେଉଛି ଜାତୀୟ ଜରୁରୀକାଳୀନ ଘୋଷଣା ଘଟିଥିଲା। ନମ୍ବର 12, ନରେନ୍ଦ୍ର ମୋଦି କେଉଁ ଦିନ ଭାରତର ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କଲେ? ବହୁତ ବଢ଼ିଆ ପ୍ରଶ୍ନ, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ମଧ୍ୟ। ଉତ୍ତର ହେଉଛି 26 ମଇ 2014। ନମ୍ବର 13, 2000 ମସିହା ବିଧାନସଭା ନିର୍ବାଚନ ପରେ ଓଡ଼ିଶାରେ କାହା ନେତୃତ୍ୱରେ ବିଜେଡ଼ି ଓ ବିଜେପି ସରକାର ଗଠିତ ହୋଇଥିଲା? ଉତ୍ତର ହେଉଛି ନବୀନ ପଟ୍ଟନାୟକ। 14, ଭାରତର ସର୍ବପୁରାତନ ଆଞ୍ଚଳିକ ଦଳର ନାମ କ'ଣ? ସର୍ବପୁରାତନ ଆଞ୍ଚଳିକ ଦଳର ନାମ କ'ଣ? ଉତ୍ତର ହେଉଛି ଅକାଳୀ ଦଳ, ସର୍ବପୁରାତନ ଆଞ୍ଚଳିକ ଦଳ। ନମ୍ବର 15, ଏହି ଭିଡ଼ିଓ ପାଇଁ ଶେଷ ପ୍ରଶ୍ନ, କେଉଁ ମସିହାରେ ଇଂଲଣ୍ଡର ମହିଳାମାନଙ୍କୁ ମତଦାନ ଅଧିକାର ପ୍ରାପ୍ତ ହେଲା? ଉତ୍ତର ହେଉଛି 1948 ମସିହାରେ।